ପୁଣି ଫେରିଲା ଭରତପୁର ଥାନା ମାମଲା। ମେଜରଙ୍କ ବାନ୍ଧବୀ ଆଣିଲେ ସାଙ୍ଘାତିକ ଅଭିଯୋଗ। ବର୍ଷେ ପରେ ନ୍ୟାୟ ନୁହଁ, ବରଂ ପୋଲିସ ଯୋଗୁଁ ବଢ଼ୁଛି ମାନସିକ ଚାପ। ଏଯାଏଁ ଚାର୍ଜସିଟ୍ ଦେଲାନି କ୍ରାଇମବ୍ରାଞ୍ଚ। ସରକାର ବି ସାର୍ବଜନୀନ କଲେନି ତଦନ୍ତ କମିଶନଙ୍କ ରିପୋର୍ଟ। ପାଖାପାଖି ବର୍ଷେ ପରେ ଏବେ ପୁଣି ଫେରିଛି ଭୁବନେଶ୍ୱର ଭରତପୁର ଥାନା ମାମଲା। ସାଙ୍ଘାତିକ ଅଭିଯୋଗ ଆଣି ପୋଲିସ ଓ ରାଜ୍ୟ ସରକାରଙ୍କ ବିଫଳତା ପଦାରେ ପକାଇ ଦେଇଛନ୍ତି ମେଜରଙ୍କ ବାନ୍ଧବୀ। ଆଜି ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନ୍ୟାୟ ନ ମିଳିବାରୁ କିଭଳି ସେ ମାନସିକ ଚାପରେ ଅଛନ୍ତି ସେ କଥା ବଖାଣିଛନ୍ତି। କହିଛନ୍ତି, ନ୍ୟାୟ ନୁହେଁ ବରଂ ପୋଲିସ ଯୋଗୁଁ ମାନସିକ ଚାପ ବଢ଼ୁଛି। ଘଟଣାକୁ ବର୍ଷେ ପୂରିଯିବା ପରେ ବି କାହିଁକି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଉନି, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୋର୍ଟରେ ଚାର୍ଜସିଟ୍ ଦାଖଲ କରୁନି। ବିଭାଗର ଅପାରଗତା ପାଇଁ ସେ ଏବେ ବି ବେଲ୍ରେ ଥିବା କହିଛନ୍ତି। କୌଣସି ଦୋଷ ନଥାଇ ତାଙ୍କ ବିରୋଧରେ ପୋଲିସ ମିଥ୍ୟା ମାମଲା କଲା। ପୋଲିସର ଭୁଲ ପାଇଁ ସେ ସାଧାରଣ ନାଗରିକ ଭାବରେ ତାଙ୍କର ଅଧିକାରରୁ ବଞ୍ଚିତ ବୋଲି କହିଛନ୍ତି। ସେପଟେ ସରକାରଙ୍କ ଉପରେ ମଧ୍ୟ ବଡ଼ ପ୍ରଶ୍ନଚିହ୍ନ ଉଠାଇଛନ୍ତି ମେଜରଙ୍କ ବାନ୍ଧବୀ। କହିଛନ୍ତି, ସରକାର ଘଟଣା ପରେ ତତ୍ପରତା ପ୍ରକାଶ କଲେ, ନିରପେକ୍ଷ ତଦନ୍ତ ପାଇଁ ତଦନ୍ତ କମିଶନ ମଧ୍ୟ ବସାଇଲେ। ହେଲେ ତଦନ୍ତ କମିଶନ ମାର୍ଚ୍ଚ ମାସରୁ ରିପୋର୍ଟ ଦେଇଥିଲେ ବି ଏପର୍ଯ୍ୟନ୍ତ କାହିଁକି ସରକାର ଏହାକୁ ସାର୍ବଜନୀନ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଗତବର୍ଷ ସେପ୍ଟେମ୍ବର 15 ତାରିଖରେ ଭରତପୁର ଥାନା ଅଞ୍ଚଳରେ ଭାରତୀୟ ସେନାର ଜଣେ ଯବାନ ଓ ତାଙ୍କ ବାନ୍ଧବୀ ବିଳମ୍ବିତ ରାତିରେ ଫେରୁଥିବା ବେଳେ ତାଙ୍କୁ କିଛି ଯୁବକ ରାସ୍ତାରେ ଅଟକାଇ ହଇରାଣ କରିଥିଲେ। ଏନେଇ ଅଭିଯୋଗ କରିବାକୁ ସେ ଭରତପୁର ଥାନାକୁ ଯାଇଥିବା ବେଳେ ପୋଲିସ ସେଠାରେ ଓଲଟା ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଥାନାକୁ ଅଭିଯୋଗ କରିବାକୁ ଆସିଥିବା ଜଣେ ଯୁବତୀଙ୍କୁ ଥାନାରେ ନିର୍ଯାତନା ଦିଆଯିବା ଖବର ସେତେବେଳେ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ସରକାର ଏହାର ତଦନ୍ତ ଭାର ପ୍ରଥମେ କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ଏହାପରେ ଅବସରପ୍ରାପ୍ତ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ମଧ୍ୟ ବସାଇଥିଲେ। କମିଶନ ତଦନ୍ତ କରି ଗତ ମାର୍ଚ୍ଚ 11 ତାରିଖରେ ନିଜ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ହେଲେ ଏପର୍ଯ୍ୟନ୍ତ ରିପୋର୍ଟ ସାର୍ବଜନୀନ ନହେବାକୁ ନେଇ ନିଜେ ମେଜରଙ୍କ ବାନ୍ଧବୀ ପ୍ରଶ୍ନ ଉଠାଇଛନ୍ତି। ହେଲେ ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ କିମ୍ବା ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।